ଆମର ତ ପୂର୍ବ ପ୍ରସ୍ତୁତି ସବୁ ସରିଯାଇଥିଲା ଗତକାଲି ପର୍ଯ୍ୟନ୍ତ। ଏଇ ଯେଉଁ 2023 ମସିହାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଯାହା ସରକାରଙ୍କ ବା ବୋର୍ଡ଼ଙ୍କର ନିର୍ଦ୍ଦେଶ ଥିଲା, ଆମର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଥିଲା, ସେ ଅନୁସାରେ ଆମେ ଆମର ପୂର୍ବ ପ୍ରସ୍ତୁତି ସବୁ ସାରି ଦେଇଥିଲୁ ଗତକାଲି ସୁଦ୍ଧା। ପରୀକ୍ଷା ପାଇଁ ଆମର ଯାହା ଯେମିତି ଟାଇମିଙ୍ଗସ୍ ଆମେ ମେଣ୍ଟେନ୍ କରିବା କଥା ଆଉ ଗେଟ୍ ଚେକିଂ ଯେମିତି ଆମେ କରିବା କଥା, କପି ରୋକିବା ପାଇଁ ଆମେ ଯାହା ସବୁ ବ୍ୟବସ୍ଥା ଆମର first internal squad, second internal squad ଯେଉଁ ଟାଇମ୍ରେ ଯେମିତି ଆମର କରିବା କଥା, ଆମକୁ ଯେଉଁ ନିର୍ଦ୍ଦେଶ ହେଇଥିଲା, ଆମେ ସେଭଳିଆ ସବୁ କରିସାରିଛୁ। ଆଉ ଗେଟ୍ ଚେକିଂରେ ମଧ୍ୟ ସେଭଳିଆ ସବୁ ବ୍ୟବସ୍ଥା କରାହେଇଥିଲା ଫ୍ରିସ୍କିଂଟାକୁ। ତାପରେ ଷ୍ଟାଫ୍ରେ ମଧ୍ୟ ଯେଉଁ ଏକ୍ଜାମ୍ ଫଙ୍କସନାରିସ୍ ଯେଉଁମାନେ ଥିଲେ, ସେମାନଙ୍କର ମଧ୍ୟ ଏଇଠି ଭଲ ଫ୍ରିସ୍କିଂ ହେଇଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି। ପିଲାଙ୍କ ପାଇଁ ମଧ୍ୟ ପରୀକ୍ଷା ପାଇଁ ଯେଉଁ ଆମେ SOP ପାଳନ କରିକି ଯେଉଁ 24 କ୍ୟାଣ୍ଡିଡେଟ୍ ଗୋଟେ ରୁମ୍ରେ ଆମେ ଯେଉଁ କରିଥିଲୁ, ସେ ଅନୁସାରେ ଆମର 298 କ୍ୟାଣ୍ଡିଡେଟ୍ ଆମର ଆଲଟେଡ଼୍ ଥିଲେ। ସେ ଅନୁସାରେ ଆମେ 12ଟା ରୁମ୍ କରି ଆମେ ପିଲାଙ୍କୁ ସୁରୁଖୁରୁରେ ବସେଇଥିଲୁ। ଏକ୍ଜାମ୍ ମଧ୍ୟ ବହୁତ ସୁରୁଖୁରୁରେ ସରିଛି। ଆଜି ଫାର୍ଷ୍ଟ ଡେ ଏକ୍ଜାମ୍ଟା ସରିଯାଇଛି ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି। ପିଲାଙ୍କ ପାଇଁ ଯାହା ସୁବିଧା ଦରକାର ଥିଲା, ଟଏଲେଟ୍ର କୁହନ୍ତୁ, ପାଣିର କୁହନ୍ତୁ, ଡ୍ରିଙ୍କିଂ ୱାଟର୍ କୁହନ୍ତୁ, ଏସବୁ ସୁବିଧା ଆମର କରାହେଇଥିଲା ଆଜ୍ଞା। ସେ ଅନୁସାରେ ଆମେ ଆମର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରସ୍ତୁତ ହେଇଥିଲୁ। ସେ ଅନୁସାରେ ଆଜି ପରୀକ୍ଷା ସୁରୁଖୁରୁରେ ସରିଯାଇଛି। ନିଶ୍ଚିତ ଭାବେ ହେବ। ଏଇ ଆଜି ଯେମିତି ହେଲା, ସେମିତି ଆମେ ସବୁଦିନ ସଜାଗ ରହିକି ଏ ପରୀକ୍ଷାଟାକୁ ଆମେ ସୁଚାରୁ ରୂପେ ପରିଚାଳନା କରିବୁ। ଆମର ପ୍ରକୃତରେ 298 ଆଲଟେଡ଼୍ ଥିଲେ, କିନ୍ତୁ ଆଜି FLO ପାଇଁ 295, କମ୍ପାର୍ଟମେଣ୍ଟରେ 3 ଜଣ ଥିଲେ, ଆସିନଥିଲେ। ତ 295ରୁ ଆମର 280 ଜଣ ଆଜି ପରୀକ୍ଷା ଦେଇଛନ୍ତି, 15 ଜଣ ଆବସେଣ୍ଟ ଅଛନ୍ତି।